ଥଣ୍ଡା, କଫ, କାସ, ଶ୍ବାସ, ପେଟ ଗୋଳମାଳ ରହିବା, ଭଲ ରୂପେ ଭୋକ ନହେବା, ଜଏଣ୍ଟ ଗୁଡ଼ାକରେ ପେନ୍ ହେବା, ବାତ, ଏସବୁରେ ଗୋଟେ ବହୁତ ବଢ଼ିଆ ଔଷଧ ଆମେ ଘରୋଇ ଔଷଧ କରିପାରିବା, ସେଥିରୁ ଲାଭ ମଧ୍ୟ ପାଇପାରିବା। ଜଙ୍ଗି ହରଡ଼ା, ପିପ୍ପଳି, ଶୁଣ୍ଠି, ଜୁଆଣି ଏବଂ କଳା ଜିରା ଏଗୁଡ଼ିକୁ ଅଲଗା ଅଲଗାରେ ଚୂର୍ଣ୍ଣ କରି ସମଭାଗ, ପ୍ରତ୍ୟେକର ସମଭାଗ ଚୂର୍ଣ୍ଣ ମିଶାଇ ସୁରକ୍ଷିତ ରଖାଯାଇପାରେ। ତାକୁ 1 ଚାମଚ ମାତ୍ରାରେ ଉଷୁମ ଜଳ ସହ ବା ମହୁ ସହ ତାକୁ ସେବନ କରିହେବ ସକାଳ ସନ୍ଧ୍ୟା ଖାଲି ପେଟରେ। ଏହା ଯାହା ଆମେ ରୋଗ ଗୁଡ଼ିକ କହିଲୁ, ସେଇ ରୋଗରେ ଅତ୍ୟନ୍ତ ଫଳପ୍ରଦ ଏବଂ ସ୍ୱାସ୍ଥ୍ୟ ପାଇଁ ବି ହିତକର। ସୁସ୍ଥ ଲୋକମାନେ ମଧ୍ୟ ଏହାକୁ ଦିନକୁ 1 ଚାମଚ 2 ଚାମଚ ନେଲେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହେ। ଆଜିକାଲି ବୟସ୍କ ଲୋକଙ୍କର ସ୍ମୃତିଶକ୍ତିହୀନତା ଦେଖାଯାଉଛି, ଧୀରେ ଧୀରେ ସ୍ମରଣ ଶକ୍ତି କମିଯାଉଛି। ଏପରିକି ଅନେକ ଲୋକ ନିଜର ନାମ, ଗ୍ରାମ ଇତ୍ୟାଦି ମଧ୍ୟ ଜାଣିପାରନ୍ତିନି, ଜୀବନ ବି ଦୁର୍ବିଷହ ହୋଇପଡ଼େ। ସେଗୁଡ଼ିକ ନ ହେବା ପାଇଁ ବା ଆରମ୍ଭ ହେଲାବେଳେ ହୋମିଓପାଥିକର ଆନାକାର୍ଡ଼ିୟମ୍ ଆଣ୍ଡ କ୍ୟାଲିଫସ୍ ଏ ଦୁଇଟି ଔଷଧ, କ୍ୟାଲିଫସ୍ 6X ଥରକୁ 5ଟା ବଟିକା ଚାପି ଚାପି ସେବନ କରାଯାଇପାରେ ଦିନରେ 4 ଥର, ସକାଳେ, ଖରାବେଳେ, ସନ୍ଧ୍ୟାରେ, ରାତିରେ। ଏବଂ ତା'ର ଅଧଘଣ୍ଟା ପରେ ଆନାକାର୍ଡ଼ିୟମ୍ 30 3-4 ଟୋପା ଜିଭରେ ପକାଯାଇପାରିବ। ଏହାକୁ କିଛି ଦିନ ବ୍ୟବହାର କଲା ପରେ ଦିନରେ 2 ଥର ଆନାକାର୍ଡ଼ିୟମ୍ ଦେଇହେବ ଏବଂ କ୍ୟାଲିଫସ୍ କଣ୍ଟିନ୍ୟୁ 4 ଥର କିଛି ଦିନ ସେବନ କଲେ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା କମିଯାଏ। ଅଣ୍ଟା ବଥା ପାଇଁ ହୋମିଓପାଥିକରେ ଆମେ ଦୁଇଟି ଔଷଧ ମନେ ରଖିବା। ପ୍ରଥମ ହେଲା ରଷ୍ଟକ୍ସ 200 ଏବଂ ମାକ୍ରୋଟିନମ୍ 30। ୟାକୁ ଅଧଘଣ୍ଟାଏ ଗ୍ୟାପ୍ରେ ସକାଳ, ଖରାବେଳ, ସନ୍ଧ୍ୟା ଏବଂ ରାତ୍ର ଦିନକୁ 4 ଥର 1 ସପ୍ତାହ ନେଇହେବ। ଏହାପରେ ବି ଯଦି ଉପଶମ ହେଉନି, ତାହେଲେ ଲକ୍ଷଣ ଅନୁସାରେ ଆମେ ଅନ୍ୟ ଔଷଧକୁ ପ୍ରୟୋଗ କରିପାରିବା।